ନମସ୍କାର ଭଦ୍ରକ ଶାଖା ପକ୍ଷରୁ ଗୁରୁପୂଜନ ଉତ୍ସବ ପାଳିତ। ଆଜି ଭଦ୍ରକ ଜିଲ୍ଲା ରାନ୍ଦିଆ ପଞ୍ଚାୟତ ସଭାଗୃହରେ ନମସ୍କାର ଭଦ୍ରକ ଶାଖା ପକ୍ଷରୁ ଗୁରୁପୂଜନ ଉତ୍ସବ ମହା ଆଡ଼ମ୍ବରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଏବଂ ଓଲଙ୍ଗ ସରପଞ୍ଚ ଦେବୀଦତ୍ତ ମହାନ୍ତି, ରାଷ୍ଟ୍ରୀୟ ସମ୍ପାଦକ ବସନ୍ତ କୁମାର ଜେନା ଇତ୍ୟାଦି ଉପସ୍ଥିତ ଥିଲେ। ନମସ୍କାର ମିଡ଼ିଆ ସଂଯୋଜକ ହେମନ୍ତ ସିଂଙ୍କ ମଞ୍ଚ ପରିଚାଳନାରେ ନମସ୍କାର ସଭାପତି ଗୌରାଙ୍ଗ ଚନ୍ଦ ବାରିକ ସଭାପତିତ୍ୱ କରିଥିଲେ। ହୃଦୟସ୍ପର୍ଶୀ ନୃତ୍ୟ ଅଗସ୍ତିକା ଜେନା ପରିବେଷଣ କରିଥିଲେ। ଏହି ଅବସରରେ 36 ଜଣ ସମାଜସେବୀଙ୍କୁ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ କର୍ମନିଷ୍ଠା ପାଇଁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ, ମିଠା ସେବନ ସହ ପୂର୍ବକ ସମ୍ବର୍ଦ୍ଧନା କରାଯାଇଥିଲା। ସମସ୍ତ ବୟୋଜ୍ୟେଷ୍ଠମାନଙ୍କଠାରୁ ନମସ୍କାର ସଂଗଠନ ସମସ୍ତ ସଦସ୍ୟ ଆଶୀର୍ବାଦ ଗ୍ରହଣ କରିଥିଲେ। ଏଥିସହିତ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।